ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 8 ମେ, ଶୁକ୍ରବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କିଛି ନିୟମ ପରିବର୍ତ୍ତନ କରିଛନ୍ତି ଏବଂ ଆଜି କିଛି ନୂଆ ନିୟମ ଯୋଡ଼ିଛନ୍ତି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାଲି ରାଜ୍ୟରେ ଗୋଟିଏ ଦିନରେ 31 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ କାଲି ଗୋଟିଏ ଦିନରେ ସର୍ବାଧିକ 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାଲି ସକାଳେ ରାଜ୍ୟରେ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। କାଲି ସକାଳେ ଚିହ୍ନଟ ହୋଇଥିବା 20 ଜଣଙ୍କ ମଧ୍ୟରୁ 17 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ମୟୂରଭଞ୍ଜ ଜିଲ୍ଲାର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅପରାହ୍ନରେ ଚିହ୍ନଟ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାରୁ ଆଉ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି। ତା ସହିତ ପୁଣି ସନ୍ଧ୍ୟାରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 10 ଜଣ ମଧ୍ୟରୁ 7 ଜଣ ଗଞ୍ଜାମ ଜିଲ୍ଲାର ଏବଂ 3 ଜଣ ଭୁବନେଶ୍ୱରର ଚିହ୍ନଟ ହୋଇଥିବା ସୂଚନା ମିଳିଥିଲା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚିଛି। ସେଥିମଧ୍ୟରୁ 62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ। ମୋଟ ସୁସ୍ଥ ସଂଖ୍ୟା ରାଜ୍ୟର 62ରେ ପହଞ୍ଚିଲା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ତାଙ୍କର ରକ୍ତ ନମୁନା ନେଗେଟିଭ୍ ଆସିଛି। ସେ ଭୁବନେଶ୍ୱରର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଇତିମଧ୍ୟରେ ରାଜ୍ୟରେ 62ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା। ନମ୍ବର 3, ପ୍ରଥମେ କରୋନା ଟେଷ୍ଟ, ପରେ ଓଡ଼ିଶାକୁ ପ୍ରବେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ପ୍ରବାସୀମାନଙ୍କର ହେବ କରୋନା ଟେଷ୍ଟ। ପ୍ରଥମେ ନମୁନା ପରୀକ୍ଷଣ ହେବ, ଏହାପରେ ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ପାଇପାରିବେ। ଏନେଇ ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ହାଇକୋର୍ଟ କହିଛନ୍ତି ଯେ ଓଡ଼ିଶାରେ ପ୍ରବେଶ କରିବା ପୂର୍ବରୁ ପ୍ରବାସୀମାନଙ୍କର ହେବ ନମୁନା ପରୀକ୍ଷଣ। ଯଦି ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ତେବେ ସେମାନଙ୍କୁ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ। ଯଦି ସେମାନଙ୍କର କରୋନା ପଜିଟିଭ୍ ଥିବ, ତେବେ ସେମାନଙ୍କୁ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଅନୁମତି ମିଳିପାରିବ ନାହିଁ। ଏଥିପାଇଁ ପ୍ରବାସୀ ଓଡ଼ିଆମାନେ ଯେଉଁ ରାଜ୍ୟରେ ଅଛନ୍ତି, ସେଠାରେ RT-PCR test କରିବା ପାଇଁ କୁହାଯାଇଛି। ଓଡ଼ିଶାରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଶ୍ରମିକମାନେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ନମ୍ବର 4, ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କଲେ ରାଜ୍ୟ ସରକାର। ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲା ହେଲା ଅରେଞ୍ଜ ଜୋନ୍। କାଲି ରାଜ୍ୟରେ ଗୋଟିଏ ଦିନରେ 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କେବଳ 17 ଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଜଣାପଡ଼ିବା ପରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏହି ଘୋଷଣା କରାଯାଇଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଣେ ମୟୂରଭଞ୍ଜ ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁସାରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନର ରେଡ୍ ଜୋନ୍ ଅଧୀନରେ ସାମିଲ ହୋଇଛି। ତା ସହିତ ଯେହେତୁ ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର କରୋନା ମାମଲା ସାମ୍ନାକୁ ଆସିଛି, ତେଣୁ ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ସାମିଲ କରାଯାଇଛି। ନମ୍ବର 5, ବଢ଼ିପାରେ କ୍ୱାରେଣ୍ଟିନ୍ ଅବଧି। କୋଭିଡ-19 ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବଢ଼ିପାରେ କ୍ୱାରେଣ୍ଟାଇନ୍ ଅବଧି। କାଲି କୋଭିଡ-19 ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଶ୍ରୀନିବାସ ରେଡ୍ଡି ଏହି ପ୍ରସ୍ତାବ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ସମୟସୀମାକୁ 14 ଦିନ ବଦଳରେ 21 ଦିନ କରିବା ପାଇଁ ଶ୍ରୀନିବାସ ରେଡ୍ଡି ପ୍ରସ୍ତାବ ଦେଇଥିବା ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେହିପରି କରୋନା ସଂକ୍ରମଣକୁ ରୋକିବା ପାଇଁ ହେଲେ ସାମାଜିକ ଦୂରତା ହିଁ ଏକମାତ୍ର ପ୍ରତିଷେଧକ। ତେଣୁ ରାଜ୍ୟବାସୀ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ କରୋନା ମୁକାବିଲାର ସ୍ଥିତି କ'ଣ ରହିଛି, ଏହାକୁ କିଭଳି ମୁକାବିଲା କରାଯାଇପାରିବ, ସେ ନେଇ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ଦାଦନ ଶ୍ରମିକଙ୍କୁ ଅଟକାଇଲା କର୍ଣ୍ଣାଟକ, ବାତିଲ କଲା ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ସରକାରଙ୍କ ଅନୁମତି ପରେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକେ ଘର ବାହୁଡ଼ା ହେଉଛନ୍ତି। ଏହାରି ଭିତରେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ରାଜ୍ୟ ଛାଡ଼ି ପ୍ରବାସୀମାନେ ନ ଯିବା ପାଇଁ ଅନୁରୋଧ କରିଛନ୍ତି। ହେଲେ କେତେକ ପ୍ରବାସୀ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଘରକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଦାଦନ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଟ୍ରେନ୍କୁ ବାତିଲ କରିଦେଇଛନ୍ତି। ସେ କହିଛନ୍ତି, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ଶ୍ରମିକଙ୍କର ଅଭାବ ପଡ଼ୁଥିବାରୁ ଦାଦନ ଶ୍ରମିକଙ୍କୁ ଆଉ ଫେରାଇବାକୁ ଦିଆଯିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି।
ଲକଡାଉନରେ ପ୍ରଭାବିତ ଶ୍ରମିକଙ୍କୁ 16,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, କର୍ଣ୍ଣାଟକ ସରକାର ଜାଣିଶୁଣି ଶ୍ରମିକଙ୍କୁ ରଖୁଛନ୍ତି। ସରକାର ଓ ବିଲ୍ଡର ସଂସ୍ଥା ଶ୍ରମିକମାନଙ୍କ ପାଇଁ କିଛି ପଦକ୍ଷେପ ନେବା ଦରକାର। ନମ୍ବର 7, ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି। ରଥଯାତ୍ରା ନେଇ ବଢ଼ିଲା ସମ୍ଭାବନା। ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ସବୁଜ ସଂକେତ ଦେଇଛନ୍ତି। ରଥ ତିଆରି ପାଇଁ ଅନୁମତି ଦେଇଛି କେନ୍ଦ୍ର ସରକାର। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ। ଗୃହ ମନ୍ତ୍ରାଳୟ ଏଥିପାଇଁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ରଥଖଳାରେ ଶ୍ରୀଜୀଉଙ୍କ ରଥ ନିର୍ମାଣ ହୋଇପାରିବ। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଗୃହ ମନ୍ତ୍ରାଳୟ। ତେବେ ରଥ ନିର୍ମାଣ ବେଳେ ଲକଡାଉନ ନିୟମକୁ ପାଳନ ହେବ। ଲକଡାଉନର ସମସ୍ତ ନିୟମ ରଥଖଳାରେ ପାଳନ କରାଯିବ। ରଥ ନିର୍ମାଣ ବେଳେ କୌଣସି ଧାର୍ମିକ ସମାବେଶ ହୋଇପାରିବ ନାହିଁ। ରଥଖଳାରେ ବ୍ୟାରିକେଡ୍ ଲଗାଇ ଲୋକଙ୍କୁ ଦୂରେଇ ରଖାଯିବ ବୋଲି କେନ୍ଦ୍ର ସରକାରଙ୍କ ଅନୁମତି ପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରଥ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିଲେ ବି ରଥଯାତ୍ରାର ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ନମ୍ବର 9, ସୁରତ ପ୍ରବାସୀ ଓଡ଼ିଆଙ୍କୁ ଲାଗିଲା ଝଟକା, ବାତିଲ ହେଲା ଟ୍ରେନ୍। ସୁରଟରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ ଲାଗିଛି ଝଟକା। ଏବେ ସୁରଟରୁ ଓଡ଼ିଶାକୁ ଆଉ ଆସିବ ନାହିଁ ଟ୍ରେନ୍। ହାଇକୋର୍ଟଙ୍କ ରାୟ ପରେ ସୁରଟ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଗୋଟିଏ ପଟେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 229ରେ ପହଞ୍ଚିଛି। ସୁରତ ଫେରନ୍ତା ସରକାରଙ୍କ ଚିନ୍ତା ବଢ଼ାଇଛନ୍ତି। ଗତ 2-3 ଦିନ ମଧ୍ୟରେ ଯେତେକ ପଜିଟିଭ ନମୁନା ଆସିଛି, ଅଧିକାଂଶ ସୁରତ ଫେରନ୍ତା। ତେବେ ଏହାକୁ ନେଇ ହାଇକୋର୍ଟରେ ଆବେଦନ ହୋଇଥିବା ଜନସ୍ୱାର୍ଥ ମାମଲାର ରାୟ ଆସିଥିଲା। ହାଇକୋର୍ଟ କହିଥିଲେ, ସୁରଟରୁ ଫେରିବା ସମସ୍ତ ପ୍ରବାସୀଙ୍କର ଟେଷ୍ଟ କରାଯିବ। ଏହାପରେ ସୁରଟ ପ୍ରଶାସନ ସୁରଟରୁ ଆସୁଥିବା ସମସ୍ତ ଟ୍ରେନକୁ ବାତିଲ କରିଦେଇଛନ୍ତି। ନମ୍ବର 9, ଅଗଷ୍ଟ 23ରେ ଜେଇ ଆଡଭାନ୍ସ ପରୀକ୍ଷା, ଏଚ୍ଆର୍ଡି ମନ୍ତ୍ରୀଙ୍କ ବଡ଼ ଘୋଷଣା। ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଜେଇ ଆଡଭାନ୍ସ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି, 2020 ଅଗଷ୍ଟ 23ରେ ଜେଇ ଆଡଭାନ୍ସ ଏକ୍ଜାମ ଆୟୋଜିତ ହେବ। ପୂର୍ବରୁ ସାମାଜିକ ଗଣମାଧ୍ୟମରେ ସିଧା ପ୍ରସାରଣରେ କେନ୍ଦ୍ରମନ୍ତ୍ରୀ ଜେଇ ମେନ୍ ଓ ନିଟ୍ ପରୀକ୍ଷା ତାରିଖ ଘୋଷଣା କରିଥିଲେ। ଜେଇ ମେନ୍ ପରୀକ୍ଷା ଆୟୋଜନ ଜୁଲାଇ 18ରୁ 23 ମଧ୍ୟରେ ଆୟୋଜିତ ହେବାକୁ ଥିବାବେଳେ ନିଟ୍ ପରୀକ୍ଷା ଜୁଲାଇ 26ରେ ହେବ। ପରୀକ୍ଷା ତାରିଖ ଘୋଷଣା ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଦ୍ୱନ୍ଦ୍ୱ ମନରୁ ଦୂର ହୋଇଛି। ନମ୍ବର 10, ରାଜ୍ୟ ବାହାରକୁ ଯିବା ପାଇଁ ଇ-ପାସ୍ ଯୋଗାଇ ଦେବେ ରାଜ୍ୟ ସରକାର। ଓଡ଼ିଶାରେ ଫସିଥିବା ଏବଂ ବାହାର ରାଜ୍ୟକୁ ଯିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଇ-ପାସ୍ ଯୋଗାଇ ଦେବେ ରାଜ୍ୟ ସରକାର। ଏହା ବ୍ୟତୀତ ଚିକିତ୍ସା କିମ୍ବା ଅନ୍ୟ କୌଣସି ଜରୁରୀ କାମରେ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଥିଲେ ମଧ୍ୟ ଇ-ପାସ୍ ଆବେଦନ କରିପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ-ପାସ୍ ପାଇଁ covid19.odisha.gov.inରେ ଆବେଦନ କରିପାରିବେ। ଏଠାରେ ଆବେଦନକାରୀଙ୍କୁ ଯାତ୍ରା ବିବରଣୀ, ଯାତ୍ରୀ, ଡ୍ରାଇଭର ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଆବେଦନ କରିସାରିବା ପରେ ଏହାକୁ ଜିଲ୍ଲା କର୍ତ୍ତୃପକ୍ଷ ତର୍ଜମା କରିବେ। ଆବେଦନ ମଞ୍ଜୁର ହେବା ପରେ ଇ-ପାସ୍କୁ ୱେବସାଇଟ୍ରେ ଦେଖିପାରିବେ। ଏହାକୁ ଡାଉନଲୋଡ଼ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ନମ୍ବର 11, ଅଧିକ ଟେଷ୍ଟ ହେଲେ ଅଧିକ ପଜିଟିଭ୍ ଆସିବ, ଏଥିରେ ଭୟଭୀତ ହେବାର କିଛି ନାହିଁ, କହିଲେ ଶାଲିନୀ ପଣ୍ଡିତ। ଅଧିକ ଟେଷ୍ଟ ହେଲେ ଅଧିକ ପଜିଟିଭ୍ ମାମଲା ସାମ୍ନାକୁ ଆସିବ, ଏଥିପାଇଁ ରାଜ୍ୟବାସୀ ଭୟଭୀତ ହେବା ଉଚିତ ନୁହେଁ। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ସେ କହିଛନ୍ତି, 2 ମାସ ତଳେ କେବଳ ଆର୍ଏମ୍ଆର୍ସିରେ ଦିନକୁ 10ଟି ଟେଷ୍ଟ କରାଯାଉଥିଲା। ମାସକ ତଳେ 250, 15 ଦିନ ତଳେ ଏହାକୁ ଦିନକୁ 1000 ଟେଷ୍ଟ କରାଯାଉଥିଲା। ଏବେ ଆଠଟି ଲ୍ୟାବ୍ରେ ଦିନକୁ 3000ରୁ ଅଧିକ ଟେଷ୍ଟ କରାଯାଉଛି। ତେଣୁ ଅଧିକ ଟେଷ୍ଟ ହେଉଥିବାରୁ ଅଧିକ ପଜିଟିଭ୍ ସଂଖ୍ୟା ଆସୁଛି। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ନମ୍ବର 12, ବିଶାଖାପାଟଣା ଗ୍ୟାସ୍ ଲିକ୍ ମାମଲା। ବିଶାଖାପାଟଣା ଏଲ୍ପିଜି ପଲିମର୍ସ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11 ଛୁଇଁଛି। ଏଥିରେ ଜଣେ ଶିଶୁ ମଧ୍ୟ ରହିଛନ୍ତି। ଗ୍ୟାସ୍ ଲିକ୍ରେ ଅସୁସ୍ଥ ହୋଇପଡ଼ିଥିବା ଗ୍ରାମବାସୀଙ୍କୁ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କର ମୁଣ୍ଡବିନ୍ଧା, ବାନ୍ତି, ପ୍ରଶ୍ୱାସ ନେବାରେ ସମସ୍ୟା ଭଳି ଲକ୍ଷଣ ମଧ୍ୟ ଦେଖାଯାଉଥିଲା। ତେବେ ବିଶାଖାପାଟଣା ଗ୍ୟାସ୍ ଲିକ୍ ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 1 କୋଟି ଟଙ୍କାର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଏଥିସହିତ ଗ୍ୟାସ୍ ଲିକ୍ ଘଟଣାରେ ପୀଡ଼ିତଙ୍କୁ 10 ଲକ୍ଷ ଟଙ୍କା ସାହାଯ୍ୟ ଏବଂ ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ପୀଡ଼ିତଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଜଗନମୋହନ ଘୋଷଣା କରିଛନ୍ତି। ନମ୍ବର 13, ଜୁନ୍ ଓ ଜୁଲାଇରେ ଦେଶରେ କରୋନା ସଂକ୍ରମଣ ଭୟଙ୍କର ହେବ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଗୁରୁବାର ସଂକ୍ରମିତଙ୍କ ସଂଖ୍ୟା ଦେଶରେ 52,952 ପହଞ୍ଚିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ 1783 ରହିଛି। ତେବେ ଦେଶ ଦୁନିଆରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଭ୍ୟାକ୍ସିନ୍ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଜାରି ରହିଛି। ଏହାରି ମଧ୍ୟରେ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦିକ ସଂସ୍ଥା ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଦେଶରେ କରୋନା ସଂକ୍ରମଣ ଏବେ କମିବ ନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, କୋଭିଡ-19 ଏବେ ଥମିବାର ନାଁ ନେବ ନାହିଁ। ଜୁନ୍ ଏବଂ ଜୁଲାଇ ମାସରେ ଏହା ଦେଶରେ ଚରମ ସ୍ଥିତିରେ ପହଞ୍ଚିପାରେ। ଏହି 2 ମାସରେ ଦେଶରେ ସର୍ବାଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇପାରନ୍ତି। ଡକ୍ଟର ରଣଦୀପ ଗୁଲେରିଆ ଆହୁରି ମଧ୍ୟ କହିଛନ୍ତି, ଏହି ମାରାତ୍ମକ ଭାଇରସର ପ୍ରତିଷେଧକ ଲାଗି କିଛି ଉପାୟ ବାହାରି ପାରିନାହିଁ। ମାତ୍ର ଏହା ସମୟ ସହିତ ଜଣାପଡ଼ିବ ଏହା କେତେ ପ୍ରଭାବଶାଳୀ। ପରେ ଜଣାପଡ଼ିବ ଲକଡାଉନ ବଢ଼ାଇବାର କ'ଣ ପ୍ରଭାବ ପଡ଼ିଛି ୟା ଉପରେ। ନମ୍ବର 14, ଆସନ୍ତା ଅଗଷ୍ଟ 31 ସୁଦ୍ଧା ପରୀକ୍ଷା ଫଳ ବାହାରିବ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଜୁଲାଇ 24 ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 31 ସୁଦ୍ଧା ପରୀକ୍ଷା ଫଳ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପିଜିର ଶେଷ ବର୍ଷ ପରୀକ୍ଷା ଅଗଷ୍ଟ 20 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେପ୍ଟେମ୍ବର 20 ସୁଦ୍ଧା ଫଳ ବାହାର କରିବା ପାଇଁ କୁହାଯାଇଛି। ତେବେ ପରୀକ୍ଷା ବେଳେ କୋଭିଡ-19କୁ ଦୃଷ୍ଟିରେ ରଖି ସାମାଜିକ ଦୂରତା, ହାତ ଧୁଆ, ସାନିଟାଇଜର, ବାଧ୍ୟତାମୂଳକ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 15, ଆଗାମୀ ଦିନରେ ଓଡ଼ିଶା ହେବ କରୋନା ହଟସ୍ପଟ, କହିଲେ କେନ୍ଦ୍ରମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶା ଦେଶରେ କରୋନା ହଟସ୍ପଟ ହେବା ପାଇଁ ଯାଉଛି। ଏହି ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶକୁ ବାହାର ରାଜ୍ୟରୁ ପ୍ରଚୁର ସଂଖ୍ୟକ ପ୍ରବାସୀ ଫେରୁଥିବାରୁ ଆଗାମୀ ଦିନରେ ଏହି ତିନି ରାଜ୍ୟ ଭାରତର ପ୍ରମୁଖ କରୋନା ହଟସ୍ପଟ ହେବା ପାଇଁ ଯାଉଛି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ତିନି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ବେଳେ ସ୍ଥିତି ସମୀକ୍ଷା କରିବା ସହିତ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କୋଭିଡ ଟେଷ୍ଟ ସୁବିଧା ବଢ଼ାଇବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 16, ମଦ ହୋମ୍ ଡେଲିଭରି କରିବା ପାଇଁ ଜୋମାଟୋର ଯୋଜନା। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏଥିପାଇଁ ଅଧିକାଂଶ ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ରହିଛି। କରୋନା ଯୋଗୁଁ ଲୋକମାନେ ବାହାର ଖାଦ୍ୟ ମଗାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପୂର୍ବରୁ କେବଳ ଖାଦ୍ୟ ହୋମ୍ ଡେଲିଭରି କରୁଥିବା ଜୋମାଟୋ ଲୋକଙ୍କର ଆବଶ୍ୟକତା ସାମଗ୍ରୀ, ବିଶେଷ କରି ଗ୍ରୋସରୀ ମଧ୍ୟ ଘରେ ଘରେ ପହଞ୍ଚାଉଛି। ତେବେ ମଦ ହୋମ୍ ଡେଲିଭରି କରିବା ପାଇଁ କମ୍ପାନୀ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ଭାରତରେ ମଦର ହୋମ୍ ଡେଲିଭରି କରିବା ପାଇଁ କୌଣସି ପ୍ରକାର ଆଇନ ନାହିଁ। ଜୋମାଟୋ ଓ ଅନ୍ୟ ଡେଲିଭରି ସଂସ୍ଥା ISWAI ଏହି ନିୟମରେ ପରିବର୍ତ୍ତନ କରିବା ପାଇଁ ଯାଉଛି। ଜୋମାଟୋର ସିଇଓ ଗୁପ୍ତ ଚିଠିରେ ଲେଖିଛନ୍ତି, ହୋମ୍ ଡେଲିଭରି ପାଇଁ ISWAIର ଅନୁମତି ମାଗିଛନ୍ତି। ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ କମ୍ ଥିବ, ସେହି ଅଞ୍ଚଳରେ ମଦର ହୋମ୍ ଡେଲିଭରି କରିବା ପାଇଁ ଲକ୍ଷ୍ୟ ରଖିଛି ଜୋମାଟୋ। ନମ୍ବର 17, କମିଲା ସୁଧ ହାର। ଏସ୍ବିଆଇର ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଋଣ ସୁଧ ସୀମାକୁ 0.15 ପ୍ରତିଶତକୁ କମ୍ କରିଛି। ଫଳରେ ସୁଧ ହାର 7.40 ପ୍ରତିଶତରୁ ହ୍ରାସ ପାଇ 7.25% ହୋଇଛି। ଏହି ନୂଆ ନିୟମ 10 ତାରିଖଠାରୁ ଲାଗୁ ହେବ। ବ୍ୟାଙ୍କ ଦ୍ୱାରା ଏହା ଏମ୍ସିଏଲ୍ଆର୍ରେ ଲଗାତାର ଦ୍ୱାଦଶ ଥର ହ୍ରାସ ପାଇଛି। ତେବେ ଦେଶର ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ବିଶେଷ ଜମା ଯୋଜନା ଆରମ୍ଭ କରିଛି ଏସ୍ବିଆଇ। ଏହି ଯୋଜନା ଅନୁଯାୟୀ ବରିଷ୍ଠ ନାଗରିକମାନଙ୍କୁ ଅଧିକ ସୁଧ ମିଳିବ। ବରିଷ୍ଠ ନାଗରିକମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏହି ଯୋଜନାର ନାମ ହେଉଛି ଏସ୍ବିଆଇ we care deposit. ଏହି ନୂଆ ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ 5 ବର୍ଷ କିମ୍ବା ତାଠାରୁ ଅଧିକ ଜମା ଅବଧି ଉପରେ 0.30% ଅତିରିକ୍ତ ପ୍ରିମିୟମ ଦିଆଯିବ। ଏହି ଯୋଜନା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 18, କରୋନା ଭାଇରସରେ ସଂକ୍ରମିତ ହୋଇ ଦୁଇ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। କରୋନା ଭାଇରସରେ ସଂକ୍ରମିତ ହୋଇ ଭାରତୀୟ ସୀମା ସୁରକ୍ଷା ବା ବିଏସ୍ଏଫ୍ର ଦୁଇ ଯବାନଙ୍କ ମୃତ୍ୟୁ ଘଟିଛି। ଜଣେ ଅସୁସ୍ଥ ଯବାନ ନିଜ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିବା ବେଳେ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ଅନ୍ୟ ଜଣେ ଯବାନ କରୋନା ସଂକ୍ରମିତ ହୋଇ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି ବୋଲି ବିଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଏସ୍ଏଫ୍ର ଆଉ 41 ଜଣ ଯବାନ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତକାଲି ମଧ୍ୟ 85 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହା ସହିତ ବିଏସ୍ଏଫ୍ରେ ମୋଟ 195 ଜଣ କରୋନା ସଂକ୍ରମିତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 19, ମୁମ୍ବାଇରେ 250 ଜଣ ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ 250 ଜଣ ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା କଥା ମୁମ୍ବାଇ କମିଶନର ପରମବୀର ସିଂ ଗୁରୁବାର ଦିନ ସୂଚନା ଦେଇଛନ୍ତି। କମିଶନର ସିଂ କହିବା ମୁତାବକ, ଉକ୍ତ କର୍ମଚାରୀମାନଙ୍କ ପରୀକ୍ଷା ପଜିଟିଭ୍ ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ଏହି ପୋଲିସ କର୍ମଚାରୀଙ୍କ କରୋନା ଭାଇରସ ଲକ୍ଷଣ ବହୁତ ସମସ୍ୟା ରହିଛି। ତେବେ କାହାରିକୁ ମଧ୍ୟ ଆଇସିୟୁରେ ରଖାଯାଇ ନାହିଁ। ତେବେ ମୁମ୍ବାଇ ଭାରତର ସବୁଠାରୁ ଅଧିକ କରୋନା ପ୍ରଭାବିତ ସହର ତାଲିକାରେ ରହିଛି। ନମ୍ବର 20, ପଶ୍ଚିମବଙ୍ଗରେ ଘରେ ପହଞ୍ଚିବ ମଦ। ଏଣିକି ଘରେ ପହଞ୍ଚିବ ମଦ। ନାମ ପଞ୍ଜୀକରଣ ପରେ ୱେବସାଇଟ୍ରେ କରିପାରିବେ ଅର୍ଡର। ଦେଶରେ କରୋନା ଭାଇରସ ସ୍ଥିତିକୁ ଲକ୍ଷ୍ୟ ରଖି ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏହି ସମୟରେ ପଶ୍ଚିମବଙ୍ଗ ସରକାର ବୁଧବାର ଦିନ ମଦର ହୋମ୍ ଡେଲିଭରି କରିବା ପାଇଁ ଅନୁମତି ଦେଇଛନ୍ତି। ଟେଷ୍ଟ ବେଭରେଜ୍ କର୍ପୋରେସନ ନାମକ ଏକ ୱେବସାଇଟ୍ କରାଯାଇଛି। ଏହି ୱେବସାଇଟ୍ରେ 21 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଅର୍ଡର କରିପାରିବେ। ଖବର ଅନୁସାରେ ମଦ ଦୋକାନ ଆଗରେ ପ୍ରବଳ ଭିଡ଼ ଲାଗିବାରୁ ଏହି ୱେବସାଇଟ୍ ଖୋଲାଯାଇଛି। କରୋନା ଭାଇରସରୁ ଲୋକମାନଙ୍କୁ ରକ୍ଷା କରିବା ଏବଂ ସାମାଜିକ ଦୂରତା ପାଇଁ ଏହି ୱେବସାଇଟ୍ ଆରମ୍ଭ କରାଯାଇଛି। ଏଣିକି ହୋମ୍ ଡେଲିଭରି ମାଧ୍ୟମରେ କୋଲକାତାବାସୀ ମଦ ପାଇପାରିବେ। ନମ୍ବର 21, ରାଜ୍ୟରେ 14 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁ ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ପ୍ରମୁଖ 14ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 14 ଗୋଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ସମ୍ଭାବନା ରହିଛି ଏବଂ କାଳବୈଶାଖୀ, ଘୂର୍ଣ୍ଣିଝଡ଼, ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।